5G ସେବା ଆରମ୍ଭ ପରିପ୍ରେକ୍ଷୀରେ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ବାସ୍ତବ ସେବା ପ୍ରଦାନ କରିଛି। ବୁଧବାର ବିଜୟା ଦଶମୀ ଅବସରରେ ରିଲାଏନ୍ସ ଜିଓ ଟ୍ରୁ 5G ସେବାର ବିଟା ପରୀକ୍ଷଣ କରିଛି। ପ୍ରଥମ ପର୍ଯ୍ୟାୟରେ ଏହି ସେବା ଦେଶର ଚାରି ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀରେ ଆରମ୍ଭ ହୋଇଛି। ତେବେ ଏହି ସେବାକୁ ପରୀକ୍ଷଣ ମଧ୍ୟରେ ସୀମିତ ରଖାଯାଇଛି। ଏବେ କେବଳ ନିମନ୍ତ୍ରଣ ଆଧାରରେ ମେସେଜ ପ୍ରଦାନ କରାଯାଇ ନିର୍ଦ୍ଦିଷ୍ଟ କିଛି ଜିଓ ଗ୍ରାହକଙ୍କୁ ଏହି ସେବା ପ୍ରଦାନ କରିବା ଲାଗି ଆମନ୍ତ୍ରଣ କରାଯାଇଥିଲା। ସମସ୍ତେ ଜିଓ 5G ନେଟୱାର୍କର ସୁବିଧା ପାଇପାରିବେ ନାହିଁ। ଏହି ଚାରି ସହରରେ ରହୁଥିବା ଲୋକଙ୍କ ପାଖରେ ଯଦି 5G smartphone ଥିବ, ତାହେଲେ ସେମାନେ welcome offer ପାଇପାରିବେ। ଆମନ୍ତ୍ରିତ ଗ୍ରାହକମାନେ ଏହି ଜିଓ ଟ୍ରୁ 5Gର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ପରବର୍ତ୍ତୀ ସମୟରେ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ। ଏହି ଅଫର୍ ଜରିଆରେ ଗ୍ରାହକମାନେ ଅନଲିମିଟେଡ୍ 5G data 1 Gbps ସ୍ପିଡ୍ରେ ପାଇବେ। କମ୍ପାନୀ ଏଯାଏ କୌଣସି 5G plan ବା ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା କରିନାହିଁ। ତେଣୁ ପ୍ୟାକ୍ ଘୋଷଣା ହେବା ଯାଏ 5G smartphone ରଖିଥିବା ଜିଓ ବ୍ୟବହାରକାରୀ ମାଗଣାରେ 5G ନେଟୱାର୍କର ଫାଇଦା ପାଇପାରିବେ। ଗ୍ରାହକମାନଙ୍କୁ 1 Gbps ପର୍ଯ୍ୟନ୍ତ ସ୍ପିଡ୍ ଓ ଅସୀମିତ 5G data ମିଳିବ। Bureau report, Mobile News 24/7।